କାଷ୍ଟିଂ କାଉଚ୍ ମାମଲାରେ ପପୁ ପମ୍ପମ୍କୁ କ୍ଲିନ୍ ଚିଟ୍, ନିର୍ଦ୍ଦୋଷ ସାବ୍ୟସ୍ତ କଲେ ସ୍ପେଶାଲ ଫାଷ୍ଟଟ୍ରାକ୍ କୋର୍ଟ। 2016 ଜୁନ୍ 22ରେ ହୋଇଥିଲା ମାମଲା ରୁଜୁ। ଫେରାର ପରେ ପୁରୀରେ ଥିବା ଆପାର୍ଟମେଣ୍ଟରୁ ହୋଇଥିଲେ ଗିରଫ। ପରେ ମିଳିଥିଲା ଜାମିନ। ସହଯୋଗୀ ଗିଟୁ ବି ଦୋଷମୁକ୍ତ। ମାରାଥନ ଜେରା ପରେ ମାରାଥନ ରେଡ୍। ନ୍ୟାସନାଲ ହେରାଲ୍ଡ ଅଫିସରେ ଇଡିର ଚଢ଼ାଉ। ସୋନିଆ ଓ ରାହୁଲଙ୍କୁ ଜେରା ପରେ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଖବରକାଗଜ ଅଫିସ ସହ ମୋଟ 12ଟି ସ୍ଥାନରେ ତଲାସି। ସବୁ ସମ୍ପତ୍ତି ଆଟାଚ୍ କରିପାରେ ଇଡି। ରାଜନୈତିକ ଷଡ଼ଯନ୍ତ୍ର କହିଲା କଂଗ୍ରେସ। ଆମେରିକା ଡ୍ରୋନ୍ ଆଟାକରେ ଅଲକାଏଦା ମୁଖ୍ୟ ଅଲ ଜୱାହିରି ମୃତ। ଲୁଚିଥିବା ବେଳେ ସିଆଇଏର ମିସାଇଲ ମାଡ଼, ଘୋଷଣା କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। କୁଖ୍ୟାତ ଆତଙ୍କବାଦୀ ଲାଡେନର ଥିଲା ଘନିଷ୍ଠ ସହଯୋଗୀ। ବର୍ଷେ ପାଖାପାଖି କାବୁଲରେ ରହି ଚଳାଇଥିଲା ସଂଗଠନ। ତାଲିବାନର ନିନ୍ଦା। ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଦିଲ୍ଲୀ ଗଲେ ବିଧାୟକ। ପ୍ରଥମ ପର୍ଯ୍ୟାୟରେ ଗଲେ ବିଜେଡି କଂଗ୍ରେସ ସଦସ୍ୟ। ସନ୍ଧ୍ୟାରେ ଯିବେ ବିଜେପି ଏମ୍ଏଲ୍ଏ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଗସ୍ତ। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଜଣାଇବେ ସମ୍ବର୍ଦ୍ଧନା। ପୂର୍ବରୁ ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। ଆସନ୍ତାକାଲିଠାରୁ ଧୀରେ ଧୀରେ ସକ୍ରିୟ ହେବ ମୌସୁମୀ ନିମ୍ନ ଚାପରେଖା। ପ୍ରଭାବରେ ଆସନ୍ତା 5 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ପାଣିପାଗ ବିଭାଗର ଆକଳନ। 24 ଘଣ୍ଟା ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ 35 ଡିଗ୍ରୀ ଉପରେ ରହିବ ତାପମାତ୍ରା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପଞ୍ଚମ ଦିନ ଲନ୍ ବଲ୍ରେ ଇତିହାସ ରଚିବ କି ଭାରତ? ସ୍ୱର୍ଣ୍ଣ ପାଇଁ ନ୍ୟୁଜିଲାଣ୍ଡ ସହ ଚାଲିଛି ମୁକାବିଲା। ସଟଲରେ ମିକ୍ସ ମ୍ୟାଚ୍ରେ ଗୋଲ୍ଡ ଜିତିବା ସମ୍ଭାବନା। ମାଲେସିଆ ସହ ଟକ୍କର। ଏବେ ଯାଏଁ 9ଟି ମେଡାଲରେ ବାଜିମାତ। ସନ୍ଧ୍ୟାରେ 100 ମିଟର ରାଉଣ୍ଡ 1ରେ ଟ୍ରାକ୍କୁ ଓହ୍ଲାଇବେ ଦୁତି ଚାନ୍ଦ।